ସ୍ୱିଟି, ଦେଖ ନା, ମୋ କଣ୍ଢେଇଟା କେତେ ସୁନ୍ଦର। ମୋ ମାମା ନା ୟା ପାଇଁ ଗୋଟେ ଡ୍ରେସ୍ ତିଆରି କରିଛନ୍ତି। ଲାଗୁଛି ନା ପୁରା ପରୀ ଭଳିଆ? ହଁ, ସୁନ୍ଦର ତ ଅଛି, ହେଲେ ମୋ କଣ୍ଢେଇକୁ ତୁ କମ୍ ଭାବନି, ସିଏ ବି ପୁରା ରାଜକୁମାର ଦେଖାଯାଏ। ମୁଁ କେମିତି ମାନିବି? ମୁଁ ତ ଦେଖିନି ନା। ହଁ, ମୁଁ ନା କିଛି ଦିନ ଆଗରୁ କିଣିଛି। ଓ, ମୁଁ ତାକୁ ଆଣିବା ଭୁଲିଗଲି। ହେଲେ ଏଇଟା ଦେଖ, ଇଏ ମୋ କଣ୍ଢେଇର ହିଁ ଘୋଡ଼ା। ସେ ୟା ଉପରେ ବସି ତା କଣ୍ଢେଇ ଆଣିବାକୁ ଯିବ। ତା ମାନେ ତୁ ତୋ କଣ୍ଢେଇର ବାହାଘର କରିବୁ? ହଁ, ଖାଲି ଗୋଟେ ଭଲ କଣ୍ଢେଇ ରାଣୀ ମିଳିଯାଉ। ସ୍ୱିଟି, ମତେ ମୋ କଣ୍ଢେଇକୁ ବାହା କରିବାର ଅଛି। କାହିଁକି ନା ତୋ ରାଜା କଣ୍ଢେଇ ସହିତ ମୋ ରାଣୀ କଣ୍ଢେଇକୁ ବାହା କରିଦେବା। ଆଇଡିଆ ତ ବହୁତ ଭଲ ଅଛି ପିଙ୍କି। ତାପରେ ଆମେ ନା ସବୁଦିନ ମିଶିକି ଖେଳିବା। ତାହେଲେ କାଲି ତୋ କଣ୍ଢେଇ ରାଣୀକୁ ସଜେଇ ଦେଇଥିବୁ। ମୋ ରାଜା କଣ୍ଢେଇ ଘୋଡ଼ା ଉପରେ ବସିକି ଆସିବ ଆଉ ରାଣୀ କଣ୍ଢେଇକୁ ନେଇଯିବ। କଣ, କାଲି? ତାହେଲେ ତ ବହୁତ ପ୍ରସ୍ତୁତି କରିବାକୁ ପଡିବ। ଚାଲ ତାହେଲେ ଠିକ ଅଛି, ମୁଁ ମମି ଠାରୁ ହେଲ୍ପ ନେଇଯିବି। ଓକେ ପିଙ୍କି, ମୁଁ ତାହେଲେ ଏବେ ଘରକୁ ଯାଉଛି। ମୁଁ ବି ରାଜା କଣ୍ଢେଇକୁ ରେଡି କରିବି।
ପିଙ୍କି ଆଉ ସୁଇଟି ଦିଜଣ ବହୁତ ଭଲ ସାଙ୍ଗ ଥିଲେ। ପଡ଼ିଶା ଘରେ ରହୁଥିଲେ ବୋଲି ବନ୍ଧୁତା ବଢ଼ିଯାଇଥିଲା। ସେଇଦିନ କଥା କଥାରେ ହିଁ ପିଙ୍କି ଆଉ ସୁଇଟି ପରସ୍ପର ଭିତରେ କଣ୍ଢେଇ ବାହାଘର କଥା କହିଲେ। ସେ ଦିଜଣ ବହୁତ ଖୁସି ଥିଲେ, କିନ୍ତୁ କେହି ଥିଲା ଯିଏକି ତାଙ୍କର ଏଇ ପ୍ରସ୍ତାବରେ ଖୁସି ନଥିଲା। ରାଣୀମା, ଆପଣ ଚିନ୍ତା କରନ୍ତୁନି, ସବୁ ଶୀଘ୍ର ଠିକ୍ ହେଇଯିବ। କେବେ ଠିକ୍ ହବ? କଣ ଠିକ୍ ହବ? କିଛି ବି ଆଉ ଠିକ୍ ହବନି। ପିଙ୍କି କାଲି ତା କଣ୍ଢେଇ ସହିତ ମୋର ବାହାଘର କରିଦବ। ତମେମାନେ ଜାଣିଛ ନା, ଯଦି ଏମିତି ହେଇଗଲା ତେବେ କଣ ହବ? ଆଜି ଆମର ରାଣୀ ପରି ରାଜକୁମାର ଶିବମଙ୍କ ବାହାଘର ପରେ ହିଁ ଆମର ପରିଲୋକ ଆହୁରି ଶକ୍ତିଶାଳୀ ହେଇଯିବ। ରାନୀ ପରି ଆଉ ରାଜକୁମାର ଶିବମଙ୍କର କୁହୁକ ଶକ୍ତି ମିଳନ ସାହାଯ୍ୟରେ ଆମ ରାଜ୍ୟର ସୀମା ଆହୁରି ଶକ୍ତ ହୋଇଯିବ। ଆଉ ତାପରେ କୋଉ ବି ରାକ୍ଷସ ଆଉ ଆମ ଆଡ଼କୁ ଜମା ଦେଖି ହିଁ ପାରିବନି। ରାଣୀ ପରି ଆଉ ରାଜକୁମାର ଶିବମଙ୍କ ପ୍ରସ୍ତାବ ପୂର୍ବରୁ ଠିକ୍ ହୋଇଥିଲା, କିନ୍ତୁ ଏହା ଏତେ ସହଜ ବି ନଥିଲା। ବାହାଘର କର୍ମ ସମାପନ ହେବା ଆଗରୁ ହଠାତ୍ ସେଇ ଜାଗାକୁ ଗୋଟେ ଶୈତାନ ଆସି ପହଞ୍ଚିଲା ଆଉ ସବୁ ପରୀଙ୍କ ଉପରେ ନିଜ କୁହୁକ ବଳ ପ୍ରୟୋଗ କରି ବନ୍ଦୀ ବନେଇଦେଲା। ତୁ, ତୋର ସାହସ କେମିତି ହେଲା ଏଠି ପଶିବାକୁ? ଏତିକି କହି ରାଣୀ ପରି ନିଜର କୁହୁକ ବାଡ଼ି ସେ ଶୈତାନ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କଲେ। ରାଜକୁମାର ଶିବମ ବି ତାକୁ ଆକ୍ରମଣ କରିବାକୁ ବଢ଼ିଲେ, କିନ୍ତୁ ତା ପୂର୍ବରୁ ହିଁ ସେ ଶୈତାନ ଯାଦୁଗର ତାଙ୍କ ଉପରେ ଆକ୍ରମଣ କରିଦେଲା। ସେ କୁହୁକ ବଳରେ ଦୁଇ ଜଣଙ୍କୁ କଣ୍ଢେଇରେ ପରିଣତ କରିଦେଲା ଆଉ ତାପରେ ବହୁତ ଜୋରେ ହସିବା ଆରମ୍ଭ କରିଦେଲା। ଇଏ କଣ କଲୁ ଦୁଷ୍ଟ ଶୈତାନ କୋଉଠିକାର! ଆମର ରାଣୀ ପରୀଙ୍କର ଅବସ୍ଥା ଆଉ ରାଜକୁମାର ଶିବାନ।
ଏବେ ସେମାନେ କିଛି କରିପାରିବେନି କି କିଛି ବି କହିପାରିବେନି ଯେ ପର୍ଯ୍ୟନ୍ତ ଏ ଜଣଙ୍କର ବାହାଘର ହେଇନି। ଏଇ ଦି ଜଣ ଯାକ ମୋ ଆଗରେ ଦୁର୍ବଳ।
ଏଇ ଦି ଜଣଙ୍କର ବାହାଘରକୁ କେହି ଅଟକେଇ ପାରିବେନି। ତୁ କଣ ଅଟକେଇବୁ ଦୁଷ୍ଟ? ୟାଙ୍କ ବାହାଘର ବିଧିର ବିଧାନ, ତୁ କଣ, ଆଉ କେହି ବି ବଦଳେଇ ପାରିବେନି ତାକୁ।
ମୁଁ ବଦଳେଇ ଦେଇଛି। ଏବେ ଏଇ ଦି ଜଣ ଆଉ କେବେ ବି ମିଶି ପାରିବେନି। ଆଉ ଆଜିଠୁ ମୁଁ ହଉଛି ଏଇ ପରୀଲୋକର ରାଜା। ମୁଁ ହଉଛି ଏଠାକାର ରାଜା।
ନିଜର ଦୁଷ୍ଟ କୁହୁକ ଶକ୍ତି ବଳରେ ସେ ସେଇ ଦୁଇଟି କଣ୍ଢେଇକୁ ମଣିଷଙ୍କ ଦୁନିଆକୁ ପଠେଇଦେଲା, ତାହା ବି ପରସ୍ପରଠାରୁ ବହୁତ ଦୂରରେ। ଶୈତାନ ଯାଦୁଗର ପରୀଲୋକକୁ ପୁରା ବନ୍ଦୀ କରିଦେଲା, କିନ୍ତୁ କିଛି ପରୀମାନେ ତାର କୁହୁକରୁ ବଞ୍ଚି ସେଇ କଣ୍ଢେଇ ସହିତ ମିଶି ମନୁଷ୍ୟ ଲୋକକୁ ଆସିଗଲେ। ସେଇ କଣ୍ଢେଇ ପିଙ୍କିକୁ ମିଳିଗଲା ଆଉ ପରୀମାନେ ବି ଲୁଚିକି ରାଣୀ ପରୀ ଉପରେ ସବୁବେଳେ ନଜର ରଖୁଥିଲେ। ସେମାନେ ରାଣୀ ପରୀକୁ ପୂର୍ବ ରୂପରେ ଫେରେଇ ଦେବା ପାଇଁ ବହୁ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ ଏହା କରିପାରିଲେନି। ରାଣୀ ପରୀ ଯେତେବେଳେ ବି ଚାହିଁଲେ ପରୀମାନଙ୍କ ସହିତ କଥା ହେଇପାରୁଥିଲେ, କିନ୍ତୁ ତା ଛଡ଼ା ସେ କୌଣସି କୁହୁକ କରିପାରିନଥାନ୍ତେ। କଣ? ଏମିତି ହେଇପାରିବନି। ଆପଣଙ୍କର ବିଭାଘର ତ କେବଳ ରାଜକୁମାର ଶିବାନଙ୍କ ସହିତ ହିଁ ହୋଇପାରିବ।
ହଁ, ସେଇଟା ତ ସତ, ହେଲେ ସେ କୋଉଠି ଅଛନ୍ତି ମୁଁ ଜାଣିନି। ଆଉ ଯଦି କାଲି ପିଙ୍କି ମତେ। ନା ରାଣୀପରି, ଆପଣ ଚିନ୍ତା କରନ୍ତୁନି, ଆମେ ଏଇସବୁ ଜିନିଷ ହବାକୁ ହିଁ ଦବୁନି। ତା ପରଦିନ ପିଙ୍କି ତା କଣ୍ଢେଇକୁ ବହୁତ ଶ୍ରଦ୍ଧାରେ ସଜେଇଲା। କିଛି ସମୟ ପରେ ସ୍ୱିଟି ନିଜ ରାଜା କଣ୍ଢେଇକୁ ନେଇକି ତା ଘରକୁ ଆସିଗଲା। ସିଏ ନିଜ ରାଜା କଣ୍ଢେଇ ସହିତ ବହୁତ ସାରା ଜିନିଷ ମଧ୍ୟ ଆଣିଥିଲା।
ଆରେ ସ୍ୱିଟି, ତୋ ରାଜା କଣ୍ଢେଇର ମୁହଁ ତ ଦେଖାଯାଉନି। ଆ କେମିତି ଦେଖାଯିବ? ସେ ପା ମୁହଁରେ ମୁକୁଟ ମାରିଛି। ସୁନ୍ଦର ହେଇଛି ନା? ମୁଁ ଆଉ ମୋ ମମି ବନେଇଛନ୍ତି। ସେହେରା, ଚାଲ ଚାଲ, ତୁ ତୋ କଣ୍ଢେଇ ରାଣୀକୁ ନେଇକି ଆ।
ପିଙ୍କି ତା କଣ୍ଢେଇ ରାଣୀକୁ ନେଇକି ଆସିଲା ଆଉ ସବୁ ପରୀମାନେ ବହୁତ ଛୋଟ ଛୋଟ ହୋଇ ପଙ୍ଖା ଉପରେ ଲୁଚିକି ରହିଥିଲେ। ସେ ଯେମିତି ସେମିତି କରି ଏ ବାହାଘର ଅଟକେଇବାକୁ ଚାହୁଁଥିଲେ। ତାପରେ ପିଙ୍କି ଆଉ ସ୍ୱିଟି ଦୁଇ ଜଣଙ୍କୁ ମଣ୍ଡପରେ ରଖିଲେ। ପରୀ ନିଜ କୁହୁକ ସାହାଯ୍ୟରେ ପାଖରେ ରଖାଯାଇଥିବା କଳସରୁ ପାଣି ପକେଇଦେଲା।
ଆରେ, ଇଏ କେମିତି ହେଇଗଲା? ମୋ କଣ୍ଢେଇର ସବୁ କପଡ଼ା ଭିଜିଗଲା।
କୌଣସି କଥା ନାହିଁ ପିଙ୍କି, ଆମେ ବାହାଘର ପରେ କପଡ଼ା ବଦଳେଇ ଦବା। ଦେଖ ନା, ମୁଁ ୟା ପାଇଁ କେତେ ସୁନ୍ଦର ଲେହେଙ୍ଗା ଆଣିଛି।
ଆରେ ବାহ, ଏଇଟା ତ ବହୁତ ସୁନ୍ଦର ହେଇଛି। ତାହେଲେ ଚାଲ ଜଲ୍ଦି ଜଲ୍ଦି ଦି ଜଣଙ୍କର ବାହାଘର କରିଦବା।
ପିଙ୍କି ଆଉ ସ୍ୱିଟି ପରସ୍ପର ମଧ୍ୟରେ ଦୁଇ କଣ୍ଢେଇଙ୍କର ବାହାଘର କରୁଥିଲେ। ପରୀମାନେ ବହୁତ ରାଗିଗଲେ। ଜଣେ ନିଜର କୁହୁକ ବାଡ଼ି ଉଠେଇଲା। ସିଏ କିଛି କୁହୁକ କରି ହେଇଥାନ୍ତେ, ହଠାତ୍ ରୁମ୍ର ପଙ୍ଖା ଚାଲିଲା। ସବୁ ପରୀମାନେ ଉଡ଼ି ଉଡ଼ି ଦୂରକୁ ଚାଲିଗଲେ। ବାହାଘର ମଣ୍ଡପ କାଗଜରେ ତିଆରି ହୋଇଥିଲା। ପଙ୍ଖାର ପବନରେ ତାହା ମଧ୍ୟ ଉଡ଼ିଗଲା। ସବୁ ଜିନିଷପତ୍ର ଏପଟ ସେପଟ ହୋଇଗଲା। ଆକୁ ଦେଖି ପିଙ୍କି ବହୁତ ଜୋରେ ଜୋରେ କାନ୍ଦିବା ଆରମ୍ଭ କଲା। ଦୁଇ କଣ୍ଢେଇକୁ ଛାଡ଼ି ସେ କାନ୍ଦି କାନ୍ଦି ବାହାରକୁ ଚାଲିଗଲା। ସ୍ୱିଟି ବି ନିଜ କଣ୍ଢେଇ ରାଜାକୁ ଛାଡ଼ି ପିଙ୍କି ପଛରେ ଦୌଡ଼ି ଦୌଡ଼ି ଗଲା। ସବୁ ପରୀମାନେ କଣ୍ଢେଇ ମାନେ ରାଣୀ ପରୀ ପାଖକୁ ଆସିଲେ। ରାଣୀ ପରୀ ତାଙ୍କୁ କହିଲା, ମତେ ବହୁତ ଖରାପ ଲାଗୁଛି ପିଙ୍କିକୁ ଏମିତି କନ୍ଦେଇକି। ସେ ବହୁତ ଭଲ ଝିଅ, ସେ ମୋର ବହୁତ ଯତ୍ନ ନିଏ। ରାଣୀ ପରୀ, ଆମକୁ ଏସବୁ କରିକି ବି କିଛି ଭଲ ଲାଗୁନି, ହେଲେ ଆମେ କ'ଣ ବି କରିପାରିବା? ଆମେ ଧର୍ମ ସଙ୍କଟରେ, ଆମକୁ ଏ ବାହାଘର ଅଟକେଇବାକୁ ହିଁ ହବ। ଯଦି ଏ ବାହାଘର ହେଇଗଲା ତ?
ଯଦି ଏଇ ବିବାହ ସମ୍ପନ୍ନ ହେଇଗଲା, ତେବେ ସବୁକିଛି ଠିକ୍ ହେଇଯିବ।
ସେଇ ସ୍ୱରଟି ସେଇ କଣ୍ଢେଇ ରାଜାର ଥିଲା, ଯାହା ସହିତ ରାଣୀ ପରୀର ବିବାହ ହୋଇଥାନ୍ତା। ସବୁ ପରୀମାନେ ଏହା ଦେଖି ଚମକିଗଲେ, କାହିଁକି ନା ସେ ରାଜା କଣ୍ଢେଇଟା ଆଉ କିଏ ନୁହେଁ, ରାଜକୁମାର ଶିବନ ହିଁ ଥିଲେ, ଯାହାକୁ ଶୈତାନ ଯାଦୁଗର ନିଜ କୁହୁକ ବଳରେ କଣ୍ଢେଇ ବନେଇ ଦେଇଥିଲେ। ତାକୁ ଦେଖି ରାଣୀ ପରୀ ବହୁତ ଖୁସି ହେଇଗଲା। ସେ ଯାଇ ରାଜକୁମାର ଶିବାନକୁ କୁଣ୍ଢେଇ ପକେଇଲା ଆଉ ସେଠାରେ କହିଲା, ରାଜକୁମାର ଶିବାନ, ମୁଁ ଆଉ ମୋ ପରୀମାନେ ଆପଣଙ୍କୁ କେତେ ଖୋଜିଛୁ। ଆପଣ ଠିକ୍ ତ ଅଛନ୍ତି?
ହଁ, ମୁଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ବହୁତ ସମୟ ପର୍ଯ୍ୟନ୍ତ ମୁଁ ଗୋଟେ ଖେଳନା ରଖିଥିବା ଲୋକ ପାଖରେ ଥିଲି, ଆଉ ଠିକ୍ କିଛି ଦିନ ପୂର୍ବରୁ ହିଁ ସ୍ୱିଟି ମୋତେ ସେଠାରୁ କିଣିନେଲା। ସେଇଦିନଠୁ ମୁଁ ସ୍ୱିଟି ପାଖରେ ହିଁ ଥିଲି। ଆଉ ହଠାତ୍ ଯେତେବେଳେ କାଲି ସେ ମୋ ବାହାଘର କଥା କହିଲା, ତେବେ ମୁଁ ବହୁତ ଡରି ଯାଇଥିଲି। ମୁଁ ବାହାଘରଠାରୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସ୍ୱିଟିକୁ ମୁଁ ଆଉ ଅଟକେଇ ପାରିଲିନି। ଆଉ ଏଠି ମୁଁ ଗୋଟିଏ ଶେଷ ଚେଷ୍ଟା କଲି ଆଉ ସେ ପଙ୍ଖାଟାକୁ ମୁଁ ଚଲେଇଦେଲି।
ଆଚ୍ଛା, ତାହେଲେ ଏଇ କୁହୁକ ଆପଣ କରିଥିଲେ ରାଜକୁମାର? ଅଜବ କଥା, ଆମେ ଯୋଉ ବାହାଘର ବନ୍ଦ କରିବାକୁ ଚେଷ୍ଟା କରୁଥିଲୁ, ସେଇ ବାହାଘର ପାଇଁ ଆମେ କେତେ ହିଁ ଚେଷ୍ଟା କରୁଛୁ। ୟା ପୂର୍ବରୁ କି ସେ ଶୈତାନ ଯାଦୁଗରକୁ ଜଣାପଡୁ, ଆପଣ ଦି ଜଣଙ୍କ ବାହାଘର ହେବାଟା ନିହାତି ଦରକାର। ତାପରେ ପରୀମାନେ ନିଜ କୁହୁକ ବଳରେ ସବୁ ଜିନିଷକୁ ପୂର୍ବ ପରି ସଜାଇଦେଲେ ଆଉ ସ୍ୱିଟି ଆଉ ପିଙ୍କି ପୁଣି ରୁମ୍ ଭିତରକୁ ଫେରିଲେ।
ଆ ପିଙ୍କି, ତୁ ନା ଟିକେ ଟିକେ କଥାରେ କେତେ କାନ୍ଦୁଛୁ ଯେ। ଚାଲ, ଆମେ ସବୁ ଆଉଥରେ ଠିକ କରିଦବା, ତାପରେ ଆମ କଣ୍ଢେଇ ଦି ଜଣଙ୍କର ବାହାଘର କରିଦବା। ହେଲେ ସ୍ୱିଟି, ଏଇଠି ତ ସବୁ ପୂର୍ବ ପରି ହେଇଯାଇଛି। ଆରେ ହଁ, ଆ ବୋଧେ ତୋ ମମି କରିଦେଇଥିବେ। ସେ ଦେଖୁଥିଲେ ନା ତୁ କେତେ ଜୋର କାନ୍ଦୁଥିଲୁ। ଚାଲ ଚାଲ, ଆମେ ବାହାଘରଟା କରିଦବା।
ପିଙ୍କି ଆଉ ସ୍ୱିଟି ମନ ଖୁସିରେ ଦୁଇ ଜଣଙ୍କର ବାହାଘର ସେଠି ସାରିଦେଲେ। ସବୁ ପରୀମାନେ ବି ସେଇଠି ଉପସ୍ଥିତ ଥିଲେ, କିନ୍ତୁ ପିଙ୍କି ଆଉ ସ୍ୱିଟି ନଜରରେ ସେମାନେ ରହିନଥିଲେ। ବାହାଘର ସରିଲା ପରେ ରୁମ୍ରେ ହଠାତ୍ କିଛି ରଶ୍ମି ଆସିଲା। ପରୀ କିଛି ସମୟ ପାଇଁ ସ୍ୱିଟି ଆଉ ପିଙ୍କିକୁ ଅଚେତ ଅବସ୍ଥାକୁ ନେଇ ଆସିଲେ। ସେଇ ରଶ୍ମି ସାହାଯ୍ୟରେ ହିଁ ରାଣୀ ପରୀ ଆଉ ରାଜକୁମାର ଶିବାନ କଣ୍ଢେଇ ବନ୍ଦୀ ଥିବା ଅବସ୍ଥାରୁ ମୁକ୍ତ ହୋଇଗଲେ। ଆଜି ମୁଁ ମୋ ବାହାଘର ପାଇଁ ବହୁତ ଖୁସି, ହେଲେ ମତେ ପିଙ୍କିକୁ ଆଜି ଛାଡ଼ିକି ଯିବାକୁ ନା ଜମା ବି ଇଚ୍ଛା ହଉନି।
ଏଇ ସମସ୍ୟାର ବି ମୋ ପାଖରେ ଗୋଟିଏ ଉପାୟ ଅଛି।
ରାଜକୁମାର ନିଜ କୁହୁକ ସାହାଯ୍ୟରେ ପୁଣି ଥରେ ସେଇଭଳି ଗୋଟିଏ କଣ୍ଢେଇ ତିଆରି କରିଦେଲେ, ଯାହା ଦୁଇ ଜଣଙ୍କ ପାଖରେ ଥିଲା।
ଆମେ ଦି ଜଣ ଏଠି ବି ରହିବା ଆଉ ପରିଲୋକରେ ବି ରହିବା, ଆଉ ଯେତେବେଳେ ଇଚ୍ଛା ହବ ଏଇ କଣ୍ଢେଇ ଭିତରେ ହିଁ ଆମେ ପ୍ରବେଶ କରି ପିଙ୍କି ଆଉ ସ୍ୱିଟି ସହିତ ରହିପାରିବା, କିନ୍ତୁ ଏଇଥରକ ବନ୍ଦୀ ହୋଇ ରହିବାନି, ତାଙ୍କର ସାଙ୍ଗ ହୋଇକି ରହିବା ଆମେ।
ରାଜକୁମାରଙ୍କ କଥା ଶୁଣି ରାଣୀପରୀ ବହୁତ ଖୁସି ହୋଇଗଲେ ଆଉ ସମସ୍ତେ ପରୀଲୋକକୁ ପୁଣି ଉଡ଼ିଗଲେ। ପିଙ୍କି ଆଉ ସ୍ୱିଟିର ଚେତା ମଧ୍ୟ ଫେରିଆସିଲା ଆଉ ସେ ନିଜ କଣ୍ଢେଇ ବାହାଘର ପାଇଁ ବହୁତ ଖୁସି ଥିଲେ। ଅନ୍ୟପଟରେ ପରୀଲୋକରେ ପହଞ୍ଚିଲା ପରେ ରାଣୀ ପରୀ ଆଉ ରାଜକୁମାର ଶିବାନ ସେଇ ଶୈତାନ ଯାଦୁଗର ଉପରେ ଆକ୍ରମଣ କଲେ। ସେଇ ଦି ଜଣଙ୍କର ବିବାହ ସମ୍ପନ୍ନ ହେବା ପରେ ସିଏ ଏବେ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଯାଇଥିଲେ। ତେଣୁ ଶୈତାନ ଯାଦୁଗର ତାଙ୍କ ସାମ୍ନାରେ ଲଢ଼ି ପାରିଲାନି ଆଉ ହାର ମାନି ପରୀ ଲୋକ ଛାଡ଼ି ସବୁଦିନ ପାଇଁ ସେଠାରୁ ଚାଲିଗଲା। ଏବେ ସବୁ ଠିକ୍ ଥିଲା, କାହିଁକିନା ରାଣୀ ପରୀର ଏବେ ବିବାହ ହୋଇଯାଇଥିଲା ଆଉ ତାହା ବି ତାର ସ୍ୱପ୍ନର ରାଜକୁମାର ସହିତ।
Thanks for watching.